ବହୁତ ଦିନ ତଳେ ଗଙ୍ଗା ନଦୀ କୂଳରେ ଜଣେ ସାଧୁ ବାବା ବାସ କରୁଥିଲେ। ସେ ସବୁବେଳେ ମୌନ ବ୍ରତ ଧାରଣ କରୁଥିଲେ। ଥରେ ପାଖରେ ଥିବା ଜଣେ ବ୍ୟବସାୟୀଙ୍କ ଘରକୁ ସେ ଗଲେ। ସେଠି ତାଙ୍କର ସୁନ୍ଦର ଝିଅକୁ ଦେଖି ସେ ଭେଁ ଭେଁ କରି କାନ୍ଦିବାକୁ ଲାଗିଲେ। ସେଠୁ ବ୍ୟବସାୟୀ ଜଣକ ପଚାରିଲେ, କ'ଣ ହେଲା? ନା, ସାଧୁ ବାବା ଜଣକ କହିଲେ, ଏଇ ଝିଅଟିକୁ ତୁରନ୍ତ ସିନ୍ଦୁକରେ ବନ୍ଦ କରି ଗଙ୍ଗା ନଦୀରେ ଭସେଇ ଦିଅ, ନହେଲେ ଏ ଅଞ୍ଚଳ ଧ୍ୱଂସ ପାଇଯିବ। ଏତିକି କହି ସାଧୁ ବାବା ପଳେଇଲେ। ଆଉ ବ୍ୟବସାୟୀ ଜଣକ ବି ସେଇଆ କଲେ। ତେଣେ ସାଧୁ ବାବା ତାଙ୍କ ଶିଷ୍ୟମାନଙ୍କୁ କହିଥାନ୍ତି, ଦେଖ, ଏମିତି ଗୋଟେ ସିନ୍ଦୁକ ଭାସି ଭାସି ଆସୁଥିବ, ତାକୁ ଦେଖିଲେ ମୋ ପାଖକୁ ନେଇ ଆସିବ। ତେବେ ଶିଷ୍ୟମାନେ ଦେଖିବା ପୂର୍ବରୁ ରଜା ପୁଅ ସେଇ ବାଟ ଦେଇ ଯାଉଥିଲେ। ସେ ଦେଖିଲେ ଏମିତି ଗୋଟେ ସିନ୍ଦୁକ ଭାସି ଭାସି ଆସୁଛି। ତାଙ୍କ ରକ୍ଷୀମାନଙ୍କୁ ପଠେଇ ସିନ୍ଦୁକକୁ ନେଇ ଆସିଲେ କୂଳ ପାଖକୁ। ଆଉ କୂଳରେ ଆଣି ସିନ୍ଦୁକକୁ ଖୋଲି ଦେଖିଲେ, ତା ଭିତରେ ଗୋଟେ ସୁନ୍ଦର ଝିଅଟି ବାହାରିଲା। ତାଠୁ ସବୁ କଥା ଶୁଣିଲା ପରେ ସେ କ'ଣ କଲେ? ତା ଭିତରେ ଗୋଟେ ଭାଲୁ ଛୁଆ ଆଣି ବନ୍ଦ କରି ତାକୁ ବସେଇ ଦେଲେ। ଏଥର ସାଧୁ ବାବାଙ୍କ ପାଖରେ ପହଞ୍ଚିଲା ସେଇ ସିନ୍ଦୁକଟି। ତାକୁ ସେ ନିଜ ଶୋଇବା ଘରେ ରଖିଲେ।